ନ୍ୟୁଜ୍ ସେଭେନରେ ରାଣୀଗଡ଼ ଗୁମ୍ମା ପଥର କ୍ବାରୀ କାରନାମା ପ୍ରସାରଣ ପରେ ମୁହାଁମୁହିଁ ପରିସ୍ଥିତି। ତେଢ଼ାତେଢ଼ି ହୋଇଛନ୍ତି ଜୟପୁରର ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ତାରାପ୍ରସାଦ ବାହିନୀପତି ଏବଂ ରବି ନନ୍ଦ। ଅଘଟଣର ମୂଳରେ ତହସିଲଦାର ରଞ୍ଜିତା ମଲ୍ଲିକଙ୍କ ଭୂମିକା ପର୍ଦ୍ଦାଫାଶ ହେବା ପରେ ଏବେ ତାରା ରବି ଗୋଇ ତଡ଼ାତଡ଼ି।
ନ୍ୟୁଜ୍ ସେଭେନର ଷ୍ଟିଙ୍ଗ୍ ପରେ ଜୋର ଧରିଲା ଜୟପୁର ତହସିଲଦାର ରଞ୍ଜିତା ମଲ୍ଲିକଙ୍କ ଗିରଫ ଦାବି। ସେ ହିଁ ମାଷ୍ଟର ମାଇଣ୍ଡ। ଉପ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ସାଇଡ୍ କରି ସେ ହିଁ ଡିଡି ବିଲ୍ଡରକୁ ପଥର ଖନନ ପାଇଁ ଅନୁମତି ଦେଇଥିଲେ। ତେଣୁ ସେ ହିଁ ଅଘଟଣର ମୁଖ୍ୟ କାର୍ପଟଦାର। ତେବେ ଡିଡି ବିଲ୍ଡରକୁ ଅନୁମତି ଦେବା ପଛରେ ତହସିଲଦାର ରଞ୍ଜିତା ମଲ୍ଲିକଙ୍କ ଉପରେ ରାଜନୈତିକ ଚାପ ଥିଲା ନା ଡିଡି ବିଲ୍ଡର ତରଫରୁ ତାଙ୍କୁ ମିଳିଥିଲା ମୋଟା ଅଙ୍କର ଟିପ ଖସା? ତାଙ୍କରି ଭୁଲ ପାଇଁ ହିଁ ଦୁଇଟି ନିରୀହ ଜୀବନ ଯାଇଛି। ତେଣୁ ତୁରନ୍ତ ରଞ୍ଜିତା ମଲ୍ଲିକଙ୍କୁ ଚାକିରିରୁ ବରଖାସ୍ତ କରି ଗିରଫ କରିବାକୁ ଦାବି କରିଛନ୍ତି ଜୟପୁର ବିଧାୟକ ତଥା କଂଗ୍ରେସ ନେତା ତାରା ବାହିନୀପତି। କେବଳ ସେତିକି ନୁହେଁ, ସ୍ଥାନୀୟ ବିଜେଡି ନେତା ଓ କର୍ମୀମାନେ ଜୟପୁରରେ ଅଧିକାଂଶ ପଥର କ୍ବାରୀ ପରିଚାଳନା କରୁଛନ୍ତି। ରବି ନନ୍ଦଙ୍କ ସୁପାରିଶରେ ହିଁ ରଞ୍ଜିତା ଏଠାରେ ତହସିଲଦାର ଭାବେ ନିଯୁକ୍ତି ପାଇଥିବା କହିଛନ୍ତି ତାରା। ଡିଡି ବିଲ୍ଡର ବିରୋଧରେ ମଧ୍ୟ ତୁରନ୍ତ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସେ।
ମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ, ରେଭିନ୍ୟୁ ମିନିଷ୍ଟର, ସେ କହିଲେ, ଆଜ୍ଞା, ରବି ବାବୁ ଏଇଟା ନାଁ ଦେଇଥିଲେ। ମୁଁ ଯେତେବେଳେ ପଚାରିଲି ମାନ୍ୟବର ମନ୍ତ୍ରୀଙ୍କୁ ଯେ ଏଇଟା କିଏ ଇଏ କଲେ, ପୋଷ୍ଟିଂ କଲେ ଶ୍ରୀମତୀ ମଲ୍ଲିକଙ୍କୁ ତହସିଲଦାରରେ, ସେ କହିଲେ, ଆଜ୍ଞା, ରବି ବାବୁ ସେଟା ଲେଖିକି ଦେଇଥିଲେ। ଦୁଇଟା ନିରୀହ ଗରିବ ପ୍ରାଣୀ, ଦୁଇଟା ଛୋଟ ଛୋଟ ପିଲାମାନେ, ସେମାନେ ବୟସ ବହୁତ କମ୍, 24 ବର୍ଷ, 25 ବର୍ଷ, ଦୁଇଟା ଟୋକା ଚାଲିଗଲେ। ଏଇଟା ବହୁତ କ୍ଷତି ହେଇଛି କେବଳ ତହସିଲଦାରଙ୍କ ପାଇଁ।
ତହସିଲଦାରଙ୍କୁ ହଟାଇବା ପାଇଁ ଦାବି କରୁଥିଲେ?
ହଟେଇବାରେ ତାଙ୍କୁ ସସ୍ପେଣ୍ଡ କରିକି ଆରେଷ୍ଟ କରିବା ପାଇଁ ମୁଁ ଦାବି କରୁଛି।
ତାରାଙ୍କ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଜେଡି ମୁଖପାତ୍ର ରବି ନନ୍ଦ। ତହସିଲଦାରଙ୍କ ନିଯୁକ୍ତି ଏକ ପ୍ରଶାସନିକ ପ୍ରକ୍ରିୟା, ସେଥିରେ ତାଙ୍କର ହାତ ନଥିବା ସେ କହିଛନ୍ତି। ତେବେ ଫ୍ରଣ୍ଟ ଲାଇନ୍ ଏବଂ ଏନ୍ଏମ୍ଡିସି କମ୍ପାନୀକୁ କିଏ ପଥର ସପ୍ଲାଇ କରୁଛି କହି ତାରାଙ୍କ ଉପରକୁ ଆଙ୍ଗୁଠି ଉଠାଇଛନ୍ତି ରବି। ଜଗଦଲପୁର ବିଧାୟକ ଓ ଜୟପୁର ବିଧାୟକ ତାରା ବାହିନୀପତିଙ୍କ ମଧ୍ୟରେ କି ସମ୍ପର୍କ ଅଛି ବୋଲି ସେ ପ୍ରଶ୍ନ କରିଛନ୍ତି। ଡିଡି ବିଲ୍ଡର ସହ ତାଙ୍କର କିଛି ବି ସମ୍ପର୍କ ନଥିବା କହିଛନ୍ତି ରବି। ତେବେ ରବି ନନ୍ଦଙ୍କ ମନ୍ତବ୍ୟ ଉପରେ ଫଟାଫଟ ରିଆକ୍ସନ ଦେଇଛନ୍ତି ତାରା। ଫ୍ରଣ୍ଟ ଲାଇନ୍ ଏବଂ ଏନ୍ଏମ୍ଡିସି କମ୍ପାନୀ ସହ ତାଙ୍କର ସମ୍ପର୍କ ଥିଲେ ସେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ ବୋଲି କହିଛନ୍ତି। ଆଉ ରବି ନନ୍ଦଙ୍କୁ ମଧ୍ୟ ସମାନ ଚ୍ୟାଲେଞ୍ଜ ମାରିଛନ୍ତି।
ସବୁଠାରୁ ବଡ଼ କ୍ୱାରି କୋରାପୁଟ ପାଖରେ ଯେଉଁ ଚାଲିଛି, ଏନ୍ଏମ୍ଡିସିକୁ ଯେଉଁ ସପ୍ଲାଏ ହେଉଛି ଫ୍ରଣ୍ଟଲାଇନ୍ ଜରିଆରେ, ଆଉ ଜଗଦଲପୁରର ଜଣେ ରାଜନେତା ଏବଂ କୋରାପୁଟର ଜଣେ କଂଗ୍ରେସ ଦଳର ରାଜନେତା କୋରାପୁଟ ଜିଲ୍ଲାର, ତାଙ୍କର ଯେଉଁ ସମ୍ପୃକ୍ତି ରହିଛି, ଇଏ ସମ୍ପୃକ୍ତି ବି ଏନକ୍ୱାରି ହେବା ଆବଶ୍ୟକ। କିଏ ସେଟା କରୁଛନ୍ତି? ନିଜେ କାଚ ଘରେ ରହି ଅନ୍ୟକୁ ଟେକା ଫୋପାଡ଼ିବାର କୌଣସି ଆବଶ୍ୟକତା ନାହିଁ।
ମୁଁ କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ସେ କ୍ୱାରି କାହା ନାଁରେ ଅଛି, ଏନ୍ଏମ୍ଡିସି କିଏ ସପ୍ଲାଇ କରୁଛି, ତାକୁ ତଦନ୍ତ କରିବେ। ମୋର କେବଳ ଜାଗା ମୁଁ ଲିଜ୍କୁ ଦେଇଛି, ତା ଛଡ଼ା ମୋର ବିଜନେସ୍ ଟ୍ରାଞ୍ଜାକ୍ସନରେ କିଛି ନାହିଁ। ରବିନାରାୟଣ ନନ୍ଦ ଯଦି ମୋତେ ଆକ୍ଷେପ କରି କହିଥିବେ, ତଦନ୍ତ କରନ୍ତୁ, ନହେଲେ ସିଏ ରାଜନୀତିରୁ ଓହରିବେ, ନହେଲେ ମୁଁ ରାଜନୀତିରୁ ଓହରିବି।
କାହା ସୁପାରିଶରେ ଜୟପୁର ତହସିଲଦାର ଭାବେ ରଞ୍ଜିତା ମଲ୍ଲିକ ନିଯୁକ୍ତି ପାଇଲେ ତାହା ଯେତିକି ଗୁରୁତ୍ୱ ବହନ କରୁନି, ତାଠାରୁ ଅଧିକ ଗୁରୁତ୍ୱ ବହନ କରୁଛି ଜୟପୁର ଉପଜିଲ୍ଲାପାଳଙ୍କ ସହମତି ନଥାଇ କିପରି ଡିଡି ବିଲ୍ଡରକୁ ଏଠାରୁ ପଥର ଖୋଳିବା ପାଇଁ ଜୟପୁର ତହସିଲଦାର ଅନୁମତି ଦେଲେ। ତେଣୁ ଜୟପୁର ତହସିଲଦାରଙ୍କ ଭୂମିକାକୁ ନେଇ କେବେ ତଦନ୍ତ ହେଉଛି ତାକୁ ହିଁ ସମସ୍ତଙ୍କ ଅପେକ୍ଷା। ଜୟପୁର କ୍ୟାମେରା ପର୍ସନ ଅମିତ ମହାନ୍ତିଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।